ବିଭାଗର ଠିକା ମିଟର ରିଡରମାନଙ୍କ ଦରମା ବୃଦ୍ଧି ଦାବିରେ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଯାଜପୁର ଜିଲ୍ଲା ବ୍ୟାସନଗର ଧବଳଗିରି ସ୍ଥିତ ବିଦ୍ୟୁତ ବିଭାଗର ଠିକା ମିଟର ରିଡରମାନଙ୍କ ଦରମା ବୃଦ୍ଧି ଦାବିରେ କର୍ମଚାରୀମାନେ ବିଦ୍ୟୁତ ବିଲ୍ ଆଦାୟ ପାଇଁ ଟେଣ୍ଡର ନେଇଥିବା ଠିକାଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଠିକା ମିଟର ରିଡର କର୍ମଚାରୀ ସଂଘର ବରିଷ୍ଠ କର୍ମଚାରୀ ମନୋରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଯାଜପୁର ରୋଡ ବିଦ୍ୟୁତ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା 80 ଜଣ କର୍ମଚାରୀ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ।
ମନୋରଞ୍ଜନ ପଣ୍ଡା। ଆନ୍ଦୋଳନ କରୁଛୁ କ'ଣ, ଆମକୁ ଯେତେବେଳେ ବିରଜା କନଷ୍ଟ୍ରକ୍ସନ ଟାଟା ପାୱାରଠୁ କଣ୍ଟ୍ରାକ୍ଟ ନେଲା, ତେଣୁ ଆମକୁ ଆପଏଣ୍ଟମେଣ୍ଟ ଦେଲା ଏବଂ କହିଲା OGS, semi skill OGS ଟାଇପ୍ର ତୁମକୁ ଦରମା 12,500 ଦିଆଯିବ। କିନ୍ତୁ ଆମେ କାମ କରିସାରିଲା ପରେ ଆମକୁ 4 ଟଙ୍କା 6 ଟଙ୍କା ହିସାବରେ ଦରମା ଦିଆଯାଇଛି। ତେଣୁ ଆମେ ସେଥିପାଇଁ ଆଜି ଆନ୍ଦୋଳନରତ। 14-15 ବର୍ଷ ହେଲା ପିଲାମାନେ ସମସ୍ତେ କାମ କରୁଛନ୍ତି। ଆଉ ସେ ବାବଦରେ ସରକାରଙ୍କର କୌଣସି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଇ ନାହିଁ ଏବଂ ଏହିପରି ଭାବରେ ଆମକୁ କଣ୍ଟ୍ରାକ୍ଟରମାନେ ଶୋଷଣ କରିଚାଲିଛନ୍ତି। ଆମ ଦାବି ରହୁଛି, ଆମେ ସମାନ କାମକୁ ସମାନ ଦରମା ଦିଆଯାଉ। 12,500 ଟଙ୍କା କରି ଯେଉଁ ଦରମା ଗଭର୍ଣ୍ଣମେଣ୍ଟର ପ୍ରତିଶ୍ରୁତି ହିସାବରେ ଆମକୁ ଦରମା ମିଳିଲେ ଆମେ କାମ ଠିକ୍ ସୁଚାରୁ ରୂପେ କରିପାରିବୁ। ଆମେ ବାଧ୍ୟ ହୋଇ ଆନ୍ଦୋଳନରତରେ ରହିବୁ।
ଦାବି ମୁତାବକ କର୍ମଚାରୀଙ୍କୁ ସମ୍ମାନ, ଡ୍ୟୁଟି ପାଇଁ ସମ୍ମାନ ଦରମା, ପ୍ରତ୍ୟେକ କର୍ମଚାରୀଙ୍କୁ 12,500 ଟଙ୍କାରୁ ଦରମା ବୃଦ୍ଧି ଦାବିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ସେପଟେ ବିଦ୍ୟୁତ ବିଲ୍ ଆଦାୟ ପାଇଁ ଟେଣ୍ଡର ନେଇଥିବା ବିରଜା କନଷ୍ଟ୍ରକ୍ସନ ଅଧିକାରୀଙ୍କ କହିବା ଅନୁଯାୟୀ କର୍ମଚାରୀଙ୍କ ଦେଇଥିବା ଦାବିପତ୍ର ପ୍ରତି ଆଲୋଚନା ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଏହାର ନିଷ୍ପତ୍ତି ନିଆଯିବ।
ଆକ୍ଚୁଆଲି କଥା କ'ଣ କି, ଆଗେ ନେସ୍କୋ ଯେତେବେଳେ କାମ କରୁଥିଲା, ସେତେବେଳେ ଆମର ବିଲ୍ ବେସିସ୍ ଥିଲା ଗୋଟେ ଆମାଉଣ୍ଟ ଏବଂ ଏମ୍ଆର୍ କଭରେଜ୍ ଉପରେ ନଥିଲା। ଏମ୍ଆର୍ କଭରେଜ୍ ଯଦି କଭରେଜ୍ ଥିଲା, ଟାର୍ଗେଟ୍ ଥିଲା, କିନ୍ତୁ ସେଥିରେ ସେମାନେ ଇନସେଣ୍ଟିଭ୍ କିଛି ପାଉଥିଲେ। କିନ୍ତୁ ଟାଟା ଆସିଲା ପରେ ତାର ଗାଇଡ଼ଲାଇନ୍ ଚେଞ୍ଜ ହେଇଛି। ଗାଇଡ଼ଲାଇନ୍ କ'ଣ, ଏମ୍ଆର୍ ଆଉ ଏମାଉଣ୍ଟ ଉପରେ ସେ ଇଏ କରୁନାହିଁ। ସେ କହୁଛି ବିଲ୍ କେତେ କରୁଛ ଆଉ କେତେ ଏମ୍ଆର୍ କଭରେଜ୍। ଟାଟାର ଗାଇଡ଼ଲାଇନ୍ ଅନୁସାରେ ତୁମେ ସମସ୍ତେ କଭରେଜ୍ କର। ଆମର ଏଜେନ୍ସିର ବି ଗାଇଡ଼ଲାଇନ୍ ଥିଲା ଯେ ତୁମେ ଯଦି କଭରେଜ୍ କର, ତାହେଲେ ତୁମକୁ ମିନିମମ୍ ୱେଜେସ୍ ମିଳିବ। କଭରେଜ୍ କ'ଣ? କଭରେଜ୍ 100% ବିଲିଂ, ତା ସହିତ 90% କଭରେଜ୍ କରିବ ଏମ୍ଆର୍ କଭରେଜ୍। ଦେଖନ୍ତୁ, ଆମେ ଗୋଟେ ଯେହେତୁ ଏଜେନ୍ସି କିଛି ଦିନ ପାଇଁ ନେଇଛୁ, ଆମର ଯଦି ପରଫର୍ମାନ୍ସ ନହେଲା, ସିଏ ଆମକୁ ନିଶ୍ଚିତ ଦରକାର। ପୁଣି ଗୋଟେ ଏଜେନ୍ସି ଆସିବ, ତାର ପରଫର୍ମାନ୍ସ ହେଲେ ଏମିତି ଆମେ କାମ କରିବା। କାମ କରିସାରିଲା ପରେ ନିଶ୍ଚିତ ଆମର କିଛି ଇମ୍ପ୍ରୁଭମେଣ୍ଟ ହେବ। ପିଲାମାନେ, ତୁମେମାନେ ସମସ୍ତେ କାମ କର, କିଛି ଅସୁବିଧା ନାହିଁ। ମୁଁ କମ୍ପାନୀ ସହିତ ତୁମମାନଙ୍କୁ ନେଇକି କଥା କରେଇଥିଲି। ଏବେ ବି ଆହୁରି ତୁମମାନଙ୍କ ପାଇଁ ମୁଁ ମାନେ ତୁମମାନଙ୍କ ସହିତ ଅଛି, କିଛି କଥା ବି ହେବି। କିନ୍ତୁ କାମ ପ୍ରଥମେ କର, ତାପରେ ଆମେ ଆମ ଦାବି ଉପସ୍ଥାପନ କରିବା କେତେ କ'ଣ କରାଯାଇପାରିବ। ଆଉ ସିଏ ନା କାମ ବନ୍ଦ କରେ। ପିଲାମାନଙ୍କ ସହିତ କଥା ହେଇଥିଲି, ପିଲାମାନଙ୍କର ଯେଉଁ ଇଚ୍ଛା ମାନେ ଅଛି ଦାବି, ତାକୁ ଆମେ କଥା ହେବା, କଥା ହେଇକି ତାର ସମାଧାନ କରିବାକୁ ଚେଷ୍ଟା କରିବା।
ଏନେଇ ଯଥାଶୀଘ୍ର ଏହାର ନିଷ୍ପତ୍ତି ନେଇ କାର୍ଯ୍ୟକାରୀ କରିବାକୁ ବିଦ୍ୟୁତ କର୍ମଚାରୀମାନେ କହିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।